ରାଜ୍ୟ ସରକାର ଦିବ୍ୟାଙ୍ଗ,ବାର୍ଦ୍ଧକ୍ୟ, ବିଧବା ମାନଙ୍କୁ 500 ଓ ଭିନ୍ନକ୍ଷମ ମାନଙ୍କୁ 700 ଟଙ୍କା ମଧୁବାବୁ ପେନସନ ଯୋଜନାରେ ଦେଉଛନ୍ତି। ଦରଦାମ୍ ବୃଦ୍ଧି ଯୋଗୁଁ ଅର୍ଥରାଶି ସେମାନଙ୍କ ଚଳିବା ପାଇଁ କଷ୍ଟ ହେଉଛି।
ନକରି ଅମଲାତନ୍ତ୍ର ମାଧ୍ୟମରେ ଶାସନ କରୁଛନ୍ତି, ସେମାନେ ବି ଅନ୍ଧ ହେଇଛନ୍ତି ଆମ ଭଳିଆ ଅନ୍ଧ। 2,500 ଟଙ୍କା ଭତ୍ତା ଆମ ଦାବି, ଆମ ନ୍ୟାଯ୍ୟ ଦାବି ସରକାର ତୁମେ ପୂରଣ କର। କରିବ, ରାଜରାସ୍ତାରେ ଲଢ଼େଇ ହେବ।
ଏହି ଉପଭୋକ୍ତାମାନେ ସେମାନଙ୍କର ଅନୁଦାନ ରାଶିକୁ 2500 ଟଙ୍କାରୁ 3000 ଟଙ୍କା ମଧ୍ୟରେ ରଖିବା ପାଇଁ ଦାବି କରିଛନ୍ତି, ଯାହାକି ଅନ୍ୟ ରାଜ୍ୟ ମାନଙ୍କରେ ଲାଗୁ ହୋଇଅଛି।
2,500 ଭତ୍ତା ତୁମେ ସରକାର ମାନି ନିଅ, ମାନି ନିଅ, ନ ମାନିଲେ ଲଢ଼େଇ ହେବ, ଲଢ଼େଇ ହେବ। ନ୍ୟାଯ୍ୟ ଦାବି ସରକାର ତୁମେ ପୂରଣ କର। ଘୋଷଣା କରିବ, ରାଜରାସ୍ତାରେ ଲଢ଼େଇ ହେବ।
ଜଣେ ଭିନ୍ନକ୍ଷମ ଲୋକ ବା ଭିନ୍ନକ୍ଷମ ଭାଇ ଭଉଣୀ, ଏମାନଙ୍କ ପାଇଁ ସରକାର ଯେତେ ପ୍ରକାର ଯୋଜନା କରିଛନ୍ତି, ସେଗୁଡ଼ାକ ସବୁ ମିଥ୍ୟା। ଭତ୍ତା ମାତ୍ର 500 ଏବଂ 700 ଟଙ୍କା। 500 700 ଟଙ୍କାରେ ଯଦି ଜଣେ ଭିନ୍ନକ୍ଷମ ଲୋକ ମାସ ସାରା ଚଳିବା ପାଇଁକି ସରକାର ନିଜ ଅନୁତାପ କରିପାରିବେ, ତାହେଲେ ଏ ସରକାର ଆମେ ଜାଣିବୁ ଠିକ୍।
ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଆମକୁ ସୁଖ ଶାନ୍ତିରେ ବଞ୍ଚିବା ପାଇଁ। ଅନ୍ୟ ପଡ଼ୋଶୀ ରାଜ୍ୟମାନେ, ଆପଣ ସରକାର ଦେଖନ୍ତୁ, ଆନ୍ଧ୍ର ସରକାର, ତେଲେଙ୍ଗାନା ସରକାର ଯେତିକି 2,500 ଟଙ୍କା ଦେଉଛନ୍ତି, 3000 ଦେଉଛନ୍ତି, ଆମକୁ ମାସିକ ମଧୁବାବୁ ପେନସନ ଯୋଜନାରେ 2,500 ଟଙ୍କା ଦିଅନ୍ତୁ। ଦ୍ୱିତୀୟରେ, ଯେଉଁମାନେ ଭିନ୍ନକ୍ଷମ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କୁ ବ୍ୟାଙ୍କ ଋଣ ଗ୍ୟାରେଣ୍ଟି ଦେବା ପାଇଁ କିଛି ସ୍ୱତନ୍ତ୍ର ଯୋଜନା କରନ୍ତୁ। ଆଉ 55 ବର୍ଷରୁ ଉର୍ଦ୍ଧ୍ୱ କୃଷକ, ମତ୍ସ୍ୟଜୀବୀ ଯେଉଁମାନେ ଅସମର୍ଥ କାମ କରିବା ପାଇଁ, ସେମାନଙ୍କୁ ଭତ୍ତା ଯୋଜନାରେ ସାମିଲ କରନ୍ତୁ। ଭିନ୍ନକ୍ଷମମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରନ୍ତୁ।
ଆମର ଦାବି 2,500 ଟଙ୍କା ଭତ୍ତା ଆମର ହେଉ, ଅନ୍ତ୍ୟୋଦୟ ଚାଉଳରେ ଆମକୁ ସାମିଲ କରାଯାଉ। ଆଉ ମୋ ଇନ୍ଦିରା ଆବାସ ଘରରେ ଆମକୁ ଯୋଜନା, ଇନ୍ଦିରା ଆବାସ ଘର ଆମ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ମିଳୁ। ଆଉ ଆମେ ବହୁତ ଅସୁବିଧା ଭିତରେ ଅଛୁ। ଯେକୌଣସି କାମ କରିବାକୁ ଅଫିସକୁ ଯାଉଛୁ, ଆମର କୌଣସି କାମ ହେଇପାରୁନି। ତେଣୁ ସବୁଥିରେ ଆମକୁ ହେଲ୍ପ ମିଳୁ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।